Friends, good morning. ଆଉ ଚାଲନ୍ତୁ ଦେଖିନେବା ଆଜିର ଦିନଟି ମୋର କେମିତି ଯାଉଛି। ମୁଁ ସକାଳୁ ସକାଳୁ ନିତ୍ୟକର୍ମ ସାରିଲା ପରେ ପୁଅକୁ ଟିକେ ଗାଧୋଇ ପାଧୋଇ ଖୁଆଇ ତାକୁ ଛତୁଆ ଖୁଆଇ ଦେବାକୁ ଚାଲିଲି। ତାପରେ ତା ସହିତ ଚାଲନ୍ତୁ କଥା ହେଇଯିବା।
ବାବା କୋଉଦିନ ଆସିବେ?
ବାବା କାହିଁ ଆସିବେ?
ଆଉ ତମେ କହିଲ ବା, ଯେତେବେଳେ ବାବା ଆସିବେ ସେତେବେଳେ ଯାଇକି ଆମେ ଯିବା ଘରକୁ।
ବାବା ନେକ୍ସଟ ବୁଧବାର ଦିନ ଆସିବେ।
ହଁ।
ତମେ ବାବାଙ୍କ ସାଙ୍ଗରେ
ତାପରେ ମୁଁ ଏଠି ପଳେଇ ଆସିଥିଲି ଖାଇବାକୁ ପଖାଳ। ପଖାଳ ମୋର ବହୁତ ଇଚ୍ଛା ଥିଲା। ମୁଁ କାଲିଠାରୁ ପୁଅଙ୍କୁ କହିଥିଲି କି ମୁଁ ଆଜି ପଖାଳ ଖାଇବି ବୋଲି। ପଖାଳ ସବୁ ବୋଉ ପିଆଜ ଦେଇକି ଭଲସେ ବଡ଼ି ପୁରା ଚକଟି ଦେଇଥିଲେ। ଚୁରା ଠାରୁ ମୋତେ ହାତରେ ଦଳାଟା ହିଁ ବହୁତ ଭଲ ଲାଗେ। ବୋଉଙ୍କର ବି ସେଇଟା ଇଚ୍ଛା ଥିଲା ଖାଇବାକୁ। ତା ସହିତ କଲରା ଆଳୁ ଭଜା, ଶାଗ ଭଜା, ବାଇଗଣ ଭର୍ତ୍ତା ସହ ଆଳୁ ଭର୍ତ୍ତା ବହୁତ ଟେଷ୍ଟି ଥିଲା। ଆଉ ମୁଁ ତ ପେଟେ ଖାଇଦେଲି ପଖାଳ। ତାପରେ ସେଇଠୁ ଟିକେ ଖରାବେଳେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୁଣ୍ଡ ଟିକେ ବିନ୍ଧିଲା। ଭାବିଲି ମୁଣ୍ଡ କାହିଁ ବିନ୍ଧିଲା, ଦେଖିଲା ବେଳକୁ ମୁଣ୍ଡ ନୁଖୁରା ଥିଲା। ମୁଁ କହିଲି ଟିକେ ତେଲ ମାରିଦେଲେ ମୁଣ୍ଡଟା ଭଲ ଲାଗିବ। ତାପରେ ସେଇଠୁ ମୁଁ ଯାଇଥିଲି, ଏଠି ବସିକି ତେଲ ମାରି ଦେଇଥିଲି। ତେଲ ମାରି ସାରିଲା ପରେ ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା କାମ ସାରିଲା ପରେ ଏଠି ପୁଅ ତାର ଆସିକି ବସିଛି ଆଉ ପରି ତା ସାଙ୍ଗରେ ଆସିଲା ଖେଳିବାକୁ। ଚାଲନ୍ତୁ ତାଙ୍କ କଥା ଟିକେ ଶୁଣି ନେବା।
ଏଇ ନିଅ। କେତେ? ହଜାର।
ପରି ପୁଅ ସେପଟେ ଖେଳୁଥିଲା ଆଉ ଏପଟେ ବୋଉ ସବୁ ଲୁଗାପଟା କାଢ଼ିକି ଗଡ଼ରେଜ ସବୁ ସଜଡ଼ା ସଜଡ଼ି କରୁଥିଲେ ଲୁଗାପଟା ଗୁଡ଼ା, କାହିଁକିନା ଟିକେ ଅଳିଆ ଅଳିଆ ହେଇଯାଇଥିଲା ଆଉ ସଜାଡ଼ୁଥିଲେ। ଆଉ ତାପରେ ସେଠୁ ରାତିର ଡିନରରେ ହେଇଯାଇଥିଲା ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଗୋଟା ସିଝା ଆଉ ରୁଟି, ଡାଲି ତ ହେଇଥିଲା। ମୋର କିନ୍ତୁ ଆଜି ଖାଇବାରେ ନାହିଁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ମୁଁ ଖଟା, ଆଇଁଷ କିଛି ବି ଖାଏନି। ତ ମୁଁ ବି ବୋଉ କହୁଥିଲେ ରୁଟି ଆଉ ଭଜା କରିଥିଲେ, କିନ୍ତୁ ମୋର ଜମା ବି ଇଚ୍ଛା ହେଲାନି ଖାଇବାକୁ। ମୁଁ ଖାଇବାଟା ଆଜି ସ୍କିପ୍ କରିନେଲି।